ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଜାଣିଲା ପରେ ବହୁତ ସାରା ପିଲା ନିଜକୁ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ତଥା 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏ ବିଏଡ଼୍ ଏବଂ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏସ୍ସି ବିଏଡ଼୍ ପାଇଁ ପ୍ରସ୍ତୁତ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ନେଇକି ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଜାହିର କରିଥିଲା ଏବଂ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍କୁ କ୍ୟାନସଲ୍ କରିଥିଲା। ଓକେ, ଯାହାକି ସାମ୍ସ ମାଧ୍ୟମରେ ଆପ୍ଲାଏ କରିବାର ଥିଲା, ସେଟା ଆପ୍ଲାଏ କରାଗଲାନି। ବନ୍ଧୁଗଣ, ଦେଖନ୍ତୁ, ଏନ୍ସିଟିଇ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇର ସର୍ବସାଧାରଣ ବିଜ୍ଞପ୍ତି ସଂଖ୍ୟା ଏନ୍ସିଟିଇ ରେଜିଷ୍ଟ୍ରେସନ ନମ୍ବର 6/5/2025 ତାରିଖ ଅନୁଯାୟୀ 2025-2026 ଶିକ୍ଷାବର୍ଷରେ 4 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ତଥା ଆଡ଼ମିସନ୍ ବଳବତ୍ତର ରଖାଗଲା। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇର ଅନୁମୋଦନ କ୍ରମେ ଏଥି ସମ୍ବନ୍ଧୀୟ ଆବଶ୍ୟକ ନିର୍ଦ୍ଦେଶାବଳୀ ସାମ୍ସ ପୋର୍ଟାଲ ମାଧ୍ୟମରେ ପରବର୍ତ୍ତୀ ସମୟରେ ଉପଲବ୍ଧ ହେବା ସହିତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏହାର ସୁଯୋଗ ନେବାକୁ ଅବଗତ କରାଗଲା। ଏହି ପରିପ୍ରେକ୍ଷୀରେ ସୂଚିତ କରାଯାଇଛି କି ଚଳିତ ଶିକ୍ଷାବର୍ଷଠାରୁ 4 ବର୍ଷିକୀୟ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଠ୍ୟକ୍ରମକୁ ବନ୍ଦ କରାଯିବା ସମ୍ବନ୍ଧରେ ପୂର୍ବ ପ୍ରକାଶିତ ନୋଟିସ୍ ନମ୍ବର 21025, ଡେଟ୍ ଯେଉଁଟା ରହିଥିଲା 23/4/2025କୁ ପ୍ରତ୍ୟାହାର କରାଗଲା। ତାମାନେ ପୂର୍ବରୁ ଯେଉଁଟା ନୋଟିସ୍ ଆସିଥିଲା, ସେ ନୋଟିସ୍କୁ ରଦ୍ଦ କରାଗଲା। ବର୍ତ୍ତମାନ 2025 ଆଉ 2026 ଶିକ୍ଷାବର୍ଷଠାରୁ ଆମର କ'ଣ କରାଯିବ ନା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଆଉ ବିଏସ୍ସି ବିଏଡ଼୍କୁ ଲାଗୁ କରାଯିବ। ଓଡ଼ିଶା ସରକାରଙ୍କ ତରଫରୁ ଏଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖନ୍ତୁ, ଡିଏଲ୍ଇଡି ସିଟିର ନୋଟିଫିକେସନ୍ ସାମ୍ସ ଜରିଆରେ ବାହାରିବ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ନୋଟିଫିକେସନ୍ ସାମ୍ସ ଜରିଆରେ ବାହାରିବ ଏବଂ ଗଭର୍ଣ୍ଣମେଣ୍ଟ ବି କ୍ଲାରିଫିକେସନ୍ ଏ ନେଇକି ଦେବ। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି କି ସିଟିର ଯଦି ନୋଟିଫିକେସନ୍ ନ ଆସିବ, ସେ ଲେଖିନେବ କି ସିଟିର ଆକାଡେମିକ୍ କୋର୍ସ ବନ୍ଦ କରାଗଲା। ଏବଂ ଯଦି ଆପଣମାନେ 2024ର ନୋଟିଫିକେସନ୍କୁ ନଜର କରିବେ ଡିଏଲ୍ଇଡି ସିଟିର, ତେବେ ଜୁଲାଇ ମାସ 26 ତାରିଖ ପାଖାପାଖି ତା'ର ନୋଟିଫିକେସନ୍ ଆସିଥିଲା। ଓକେ, ତ ବର୍ତ୍ତମାନ ଆମର ଜୁନ୍ ମାସ ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ତା ପାଇଁ ସମୟ ଅଛି, ତ ଆପଣ ଅପେକ୍ଷା କରିପାରିବେ। ଓକେ, ଆଉ ଗୋଟେ କଥା ହେଉଛି, ଯେଉଁମାନେ +2 କ୍ୱାଲିଫିକେସନ୍ ରଖିଛନ୍ତି, ସେମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ବିଏଡ଼୍ ସହିତ +3 ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବିଏ ବିଏଡ଼୍ ରହିଲା, ଏଥିରେ ଆର୍ଟ୍ସ ପିଲା ଏବଂ କମର୍ସ ପିଲା ପାର୍ଟିସିପେଟ୍ କରିପାରିବେ। ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍ ଥିବ, ସେମାନେ ବିଏସ୍ସି ବିଏଡ଼୍ରେ ପାର୍ଟିସିପେଟ୍ କରିପାରିବେ। ଓକେ, ଏବଂ ୟା ନେଇକି ଆମର ଏଣ୍ଟ୍ରାନ୍ସ କରାଯିବ କି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ସେ ନେଇକି ଆଗାମୀ ସମୟରେ ଅପଡ଼େଟ୍ ଆସିବ। ସାମ୍ସ ଜରିଆରେ ଆମେ ସେସବୁ ଜାଣିପାରିବା କି ଆମର ସିଲେକ୍ସନ୍ ପ୍ରୋସେସଟା କେମିତିକା ହେବ। ଓକେ, ଯଦି ଏଣ୍ଟ୍ରାନ୍ସ ରଖିବ, ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ହେଇପାରେ କି ଯଦି କ୍ୟାରିୟର ମାର୍କ ବେସିସ୍ରେ ହେଇପାରେ, +2 ମାର୍କ ଦେଖିକି, କିମ୍ବା ଏଣ୍ଟ୍ରାନ୍ସ ମାର୍କରୁ କିଛି ଏବଂ କ୍ୟାରିୟର ମାର୍କରୁ କିଛି, ଯେମିତିକା ରିଜନାଲ୍ ବିଏଡ଼୍ରେ ହୁଏ, ତ ସେଇଟା। ଓକେ, ହଁ, ଆଉ ଗୋଟେ କଥା ହେଉଛି ବନ୍ଧୁଗଣ, ଦେଖନ୍ତୁ, କୌଣସି ବି ନୋଟିଫିକେସନ୍ ଆସିଲା, ସେଇ ନୋଟିଫିକେସନ୍କୁ ନେଇକି ହିଁ ମୁଁ ତୁମମାନଙ୍କୁ ଭିଡ଼ିଓ କରିକି ଜଣେଇଥାଏ। ଓକେ, ଏବଂ ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଆସିଥିଲା କି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଡ଼ମିସନ୍ ହେବନି, କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତାକୁ ପୁଣି ଗୋଟେ ମାସ ପରେ କ୍ୟାନସଲ୍ ଆଉଟ୍ କରିନେଲା ଏବଂ ସେ ନେଇକି ବର୍ତ୍ତମାନ ଆପଣଙ୍କୁ ସୂଚନା ଦିଆଯାଉଛି। ଓକେ, ଏଇ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ 4 ଇୟର୍ ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ ଏସବୁର କ୍ଲାସ୍ କରିବା ପାଇଁ ଚାହାନ୍ତି, ପୁରା 100% ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନରେ ଆପଣ ପ୍ରିପାରେସନ୍ କରିପାରିବେ। ଆପଣଙ୍କୁ ବେଷ୍ଟ ତରିକାରେ ପଢ଼ାଯିବ। ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, କିମ୍ବା ଆପଣ ଯଦି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ, ଏଇ ଟାଇପ୍ର ଲୋଗୋ ଆସିବ। ଏଇ ଲୋଗୋରେ ଆପଣ ଟ୍ୟାପ୍ କରିକି ଜଏନ୍ କରିପାରିବେ। ଓକେ, ହଁ, ମାଷ୍ଟର ବେନ୍ ଆଇକ୍ୟୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଅପଡ଼େଟ୍ ଏଥିରେ ଆପଣଙ୍କୁ ଦିଆଯିବ। ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ସେକ୍ସନରେ ଲିଙ୍କ୍ ମିଳିଯିବ, କିମ୍ବା ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ, ଆପଣଙ୍କୁ ଗ୍ରୁପ୍ ବି ମିଳିଯିବ। ତାପରେ ଟ୍ୟାପ୍ କରିକି ଜଏନ୍ ହେଇପାରିବେ। ଏ ଭିଡ଼ିଓଟିକୁ ଅଧିକରୁ ଅଧିକା ସେୟାର କରିନିଅନ୍ତୁ। ପରବର୍ତ୍ତୀ ସମୟରେ ସାମ୍ସ ତରଫରୁ ନୋଟିଫିକେସନ୍ ଆସିବ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର, ତ ମୁଁ ଆପଣମାନଙ୍କୁ ଜଣାଇ ନେବି। ଓକେ, thank you, Jay Jagannath.